ଆରେ, କଳାକାର ସମସ୍ତଙ୍କର, କଳାକାରଟା କାହିଁ ନବନି? କି କଥା, କିଏ ବ୍ୟାନ୍ କରିବ? କଳାକାରକୁ ବ୍ୟାନ୍ କରିବା ନ ମିଳିଲେ ନାହିଁ। ନ ମିଳିଲେ କ'ଣ ଆପଣମାନେ ହଲ୍ରୁ କିଏ କ'ଣ ପଇସା ପାଉଛନ୍ତି କି? ମୁଁ ସିନେମା କରି ବିକିବି। ଗୋଟେ କ'ଣ କି ଆମେ ନିଆଁଟାକୁ ଜଳେଇ ଦେଲେ, ଆଉ ବର୍ତ୍ତମାନ ଲିଭେଇ ପାରୁନେ, ତା ଦେହରେ ସମସ୍ତେ ପେଟ୍ରୋଲ ପକାଉଛନ୍ତି। ବର୍ତ୍ତମାନ ସେଇଟା ପାଇଁ କ'ଣ ଗୋଟେ କରାଯାଉ, ଆଉ ନହେଲେ ନାହିଁ ବାଧ୍ୟ ହେଇକି ଆମେ କିଛି ଲୋକ ପଶିବୁ, ଉଭୟ ପକ୍ଷଙ୍କୁ ଡାକିକି ବସିକି ସମାଧାନ କରିବୁ। ସେ ଘଟଣାକୁ ପ୍ରଥମେ ମୁଁ କ'ଣ କରୁଛି, ଯେଉଁ ରାଜ୍ୟଟାକୁ ଦୁଇ ଭାଗ କରିବା କଥା କହିଲେ, ଏଇଟା ଦୃଢ଼ ଭାବେ ନିନ୍ଦା କରୁଛି। ମୁଁ ଜଣେ ଚଳଚ୍ଚିତ୍ର ପ୍ରଯୋଜକ ହିସାବରେ ଏବଂ ସାଧାରଣ ନାଗରିକ ହିସାବରେ ଏଇଥିପାଇଁ ନିନ୍ଦା କରୁଛି ଯେ ଜଣେ ବରିଷ୍ଠ ରାଜନେତା ତଥା ତାଙ୍କୁ ଆଉ କ'ଣ କହିବା, ସେ ତ ଓଡ଼ିଶାର ବରିଷ୍ଠ। ତାଙ୍କୁ ଯେତେବେଳେ ବିଧାନସଭାକୁ ସେ ଯାଆନ୍ତି, ତାଙ୍କୁ କୁହାଯାଏ ବିରୋଧୀ ଦଳ ନେତା। ତାଙ୍କୁ କୌଣସି ପଶ୍ଚିମ ଓଡ଼ିଶା ନେତା କୁହାଯାଏନି, ବିରୋଧୀ ଦଳ ନେତା ମାନ୍ୟବର ଓଡ଼ିଶା। କିନ୍ତୁ ବୟସ ତାଙ୍କର ଦୃଷ୍ଟିରୁ ସେ କ'ଣ କହିଥାନ୍ତେ ବୋଲି ମୁଁ ଆଶା କରୁଛି। ତାଙ୍କ କହିବାଟା ତାଙ୍କର ବ୍ୟକ୍ତିଗତ ମତ, କିନ୍ତୁ ମୁଁ ଗୋଟିଏ ତାଙ୍କଠୁ ବହୁତ ସାନ ହିସାବରେ କହୁଥିଲି, ବିଦାୟ ଏଇ ଯେଉଁ ବିବାଦଟିକୁ ସମାଧାନ କରିବା ପାଇଁ ସେ ଯଦି ପ୍ରଚେଷ୍ଟା କରିଥାନ୍ତେ, ଭଲ ହେଇଥାନ୍ତା। ସିଏ କହିଲେ ଯେ ଦରକାର ପଡ଼ିଲେ ଦୁଇ ଭାଗ ହେଇଯିବ। ଆଚ୍ଛା, ଦରକାର ପଡ଼ିବାଟା କ'ଣ ଆପଣଙ୍କ ମନରେ କାହିଁକି ରହିଲା? ଆପଣଙ୍କ ମନରେ ଦରକାର କାହିଁ ପଡ଼ିଲାନି ଯେ ଏଇଟାକୁ ମୁଁ ନିହାତି ସମାଧାନ କରିବି ବୋଲି? କାରଣ ମନୋଜ ମିଶ୍ର ସିଏ ବି ଆମରି ଭାଇ। ଏଇ ଯେଉଁମାନେ ସଫରର ହେଇଛନ୍ତି ପ୍ରଯୋଜକ ବା ଅଭିନେତା, ଜଣେ ପ୍ରଯୋଜକ ଜାଣେ ତାର ଯେତେବେଳେ ସିନେମା ରିଲିଜ୍ ହୁଏ ତାର କ୍ଷତି କ'ଣ, ଲାଭ କ'ଣ। ସେତେବେଳେ ତାର ଅନ୍ତରଟା ଜଳୁଥାଏ ଯେ କେମିତି କ'ଣ କରିକି ମୋ ସିନେମାଟି ଚାଲୁ ବୋଲି। ଯେଉଁ ପରିସ୍ଥିତିରେ ଯାହା ହେଲା, ଏମାନେ ଭୁଲ କାହାର ଆମେ ଏଇନା ଖୋଜିଲେ ବହୁ କଥା ହେଇଯିବ। ଭୁଲଟାକୁ କାହିଁକି ବାଛିବା? ବର୍ତ୍ତମାନ ଯେଉଁ ନୂଆ UCC ହେଇଛି ବା ପୁରୁଣା UCC ହେଇଛି, ସମସ୍ତେ ହେଲେ ପ୍ରଯୋଜକ। ପ୍ରଯୋଜକ ଭିତରେ ତାଙ୍କର କ'ଣ ନିଷ୍ପତ୍ତି ନେଲେ, ସେମାନେ ଜେନେରାଲ ବଡ଼ି ବସେଇକି ନେଲେ କି କେମିତି ନେଲେ, ସେ ତାଙ୍କ କଥା। କିନ୍ତୁ ବର୍ତ୍ତମାନ ଘଟଣାଟାକୁ ପ୍ରବେଶ କରି ଯାଇଛନ୍ତି ନରସିଂହ ମିଶ୍ର। ନରସିଂହ ମିଶ୍ର ଯଦିଓ ପଶ୍ଚିମ ଓଡ଼ିଶା ଲୋକ, ତାଙ୍କର ଆଗକୁ ବିଧାନସଭା ଅଛି ବା ରାଜନୈତିକ ଫାଇଦା ନେବେ, ସେଥିପାଇଁ ରାଜ୍ୟଟାକୁ ମାଟିଟାକୁ ବିଭାଜନ କରିଦେଇକି ରାଜନୈତିକ ଫାଇଦା ନେବେ, ଏଇଟା କୌଣସି ପ୍ରକାର ଉଚିତ ହେବନି। ଜନତା କ'ଣ କ୍ଷମା ଦେବେ ଏଇଟାରେ? ସେମିତି ହେବନି। ତମେ କହିବ ଜଣେ ପଶ୍ଚିମ ଓଡ଼ିଶା, ଜଣେ ଉତ୍ତର ଓଡ଼ିଶା, ଜଣେ ଦକ୍ଷିଣ ଓଡ଼ିଶା, ଓଡ଼ିଶା ତ ଗୋଟେ। ଆମେ କ'ଣ ଗୋଟେ ଜିଲ୍ଲାକୁ ଗୋଟେ ଓଡ଼ିଶା କରିଦେବା କି? ରାଜନେତାମାନଙ୍କର କଥାକୁ ନେଇକି ଜନତାମାନେ ତାକୁ ସେ ଅନୁସରଣ କରନ୍ତି। ଆମେ ବର୍ତ୍ତମାନ ସମସ୍ତଙ୍କୁ ଭାଓଲେଟ୍ କରିଦେବା, ଗୋଟେ ନିଆଁ ଜଳୁଛି ପେଟ୍ରୋଲ ପକାଇଦେବା, ଜଳେଇଦେବା, ଆମର କର୍ତ୍ତବ୍ୟ? କାରଣ ତାକୁ ଲିଭେ ଦରକାର ପଡ଼ିଲେ ଶବ୍ଦଟାର ବହୁତ ଅର୍ଥ ଅଛି। ଦରକାର ପଡ଼ିବାଟା ବର୍ତ୍ତମାନ ତ ଦରକାର ପଡ଼ୁଛି ଆମକୁ ସମାଧାନଟା। ଆମେ ଦରକାର ପଡ଼ିଲେ ବିଭାଜନଟାକୁ କାହିଁ କହିଲେ? ନାଇଁ ନାଇଁ, ଦରକାର ପଡ଼ିଲେ ମୁଁ ନିଜେ ସେ ଭିତରେ ପ୍ରବେଶ କରିବି, ଉଚିତ ହେଇଥାନ୍ତା। ଇଏ କଥାଟା ଏତେ ଦୂର ବ୍ୟାପି ଯାଇଛି ବର୍ତ୍ତମାନ। ଉପକୂଳ, ପୂର୍ବ, ପଶ୍ଚିମ ଏ ସବୁ ହେଇକି ବ୍ୟାପି ନିଆଁ ଧରିଦେଲା। ତେଣୁ ଗୋଟେ ପ୍ରଯୋଜକ ହିସାବରେ ମୁଁ ତାଙ୍କୁ ଦୃଢ଼ ନିନ୍ଦା କରୁଛି। ସିଏ ମଧ୍ୟ ବକ୍ତବ୍ୟ ଫେରାଇ ନେବା ଉଚିତ। କାରଣ କାଲି ସିଏ ଆସିବେ, ମନେକର ଆମେ କହିବା ସିଏ ଏତେ ଶିକ୍ଷିତ, ଏତେ ଉଚ୍ଚ କୋଟିର ଶିକ୍ଷିତ ଲୋକ, ତାଙ୍କ ମୁହଁରେ ଏ ଭାଷା ବାହାରୁଛି। ବର୍ତ୍ତମାନ ଆମେ ଯେଉଁ ଲୋକକୁ କହିବା ନିମ୍ନ ଧରଣର ବୋଲି, ସେ ଦଳଟେ ବସିକି ବିଚାର କରି ଆମେ ତାଙ୍କୁ ପୁରେଇ ଦେବୁନି ଭୁବନେଶ୍ୱରରେ। ସିଏ କାହିଁକି ପଶ୍ଚିମ ଓଡ଼ିଶା ଲୋକ ଏଠିକି ଆସିବେ? ଏଇଟା ନିଶ୍ଚିତ ରୂପେ ଗୋଟେ ତରବରିଆ ନିଷ୍ପତ୍ତି। କିନ୍ତୁ ସେଠି ଟୁଟୁ ନାୟକ ଏକୁଟିଆ ନଥିଲେ, ସେଠି ମଧ୍ୟ ଆମର ଅନେକ ପ୍ରଯୋଜକ ଉପସ୍ଥିତ ଥିଲେ, ବହୁ ପ୍ରଯୋଜକ ଥିଲେ। ବୋଧହୁଏ ମୁଁ ଭାବୁଛି ସେମାନେ ଜେନେରାଲ ବଡ଼ି ତାଙ୍କର ସେ ଫୋନ୍ରେ କଥା ହେଇକି ନେଇଛନ୍ତି, ପରିସ୍ଥିତି ଦୃଷ୍ଟିରୁ ନେଇଥିବେ। କେଉଁ ଦୃଷ୍ଟିରୁ ନେଲେ ସେଇଟା ଜାଣି ହେଉନି, କିନ୍ତୁ ତରତର ନିଷ୍ପତ୍ତି ହେଇଛି, ଘଣ୍ଟେ 2 ଘଣ୍ଟାର ନିଷ୍ପତ୍ତି ଏଟା। କିନ୍ତୁ ନିଷ୍ପତ୍ତିଟା ଏତେ ଶୀଘ୍ର ନେଇକି ଜଣକୁ ବ୍ୟାନ୍ କାହିଁକି କରାଗଲା, ତା ଉତ୍ତର ଟୁଟୁ ନାୟକ ହିଁ ଦେଇପାରିବେ। କିନ୍ତୁ ମୋର କହିବା କଥା, ସେଠି ବି ଟିକିଏ ଆଉ ଅପେକ୍ଷା କରିଥିଲେ କାର୍ଯ୍ୟସିଦ୍ଧି ହେଇଥାନ୍ତା। ଉଭୟ ପକ୍ଷଙ୍କୁ ଡାକି ବସେଇ ବିଚାର କରିକିରି ଗୋଟେ କ'ଣ କି ଆମେ ନିଆଁଟାକୁ ଜଳେଇ ଦେଲେ, ଆଉ ବର୍ତ୍ତମାନ ଲିଭେଇ ପାରୁନେ, ତା ଦେହରେ ସମସ୍ତେ ପେଟ୍ରୋଲ ପକାଉଛନ୍ତି। ବର୍ତ୍ତମାନ ସେଇଟା ପାଇଁ କ'ଣ ଗୋଟେ କରାଯାଉ, ଆଉ ନହେଲେ ନାହିଁ ବାଧ୍ୟ ହେଇକି ଆମେ କିଛି ଲୋକ ପଶିବୁ, ଉଭୟ ପକ୍ଷଙ୍କୁ ଡାକିକି ବସିକି ସମାଧାନ କରିବୁ। ଫିଲ୍ମ ଚାଲିଲେ କେଉଁ ଚଲେଇ ଦିଆହେଉଛି କି? ଆମର ଗୋଟେ ନିର୍ଦ୍ଦିଷ୍ଟ ଆଇନ ତ ନାହିଁ। ଆମେ ଖାଲି କ'ଣ କରୁଛେ, ସିନେମା ତିଆରି କରୁଛେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ତାକୁ ବିକିଲା ବେଳକୁ ଆମେ ହେଲୁ ମ୍ୟାନୁଫ୍ୟାକ୍ଚରର, ସୋରୁମ୍ ବାଲା ହେଲେ ଆମର ହଲ୍। ଆଚ୍ଛା, ହଲ୍ ବାଲା ହେଉଛନ୍ତି ପିଓରଲି ବିଜନେସମ୍ୟାନ୍। ତାଙ୍କର ବ୍ୟବସାୟରେ ଆଞ୍ଚ ଆସିଲେ ସେ ଓହ୍ଲେଇ ଦେବେ। ଆଜି କେଉଁ ସିନେମା 40% ଚାଲିଲା, ତାକୁ ସେ ଓହ୍ଲେଇ ଦେଲେ। କିନ୍ତୁ ଯେଉଁଟା 100% ଚାଲୁଛି, ଲିଓ ଭଳିଆ ସିନେମା, ସେମାନେ ଦେଖିଲେ ଆମକୁ ଫାଇଦା ଅଧିକା ଅଛି, ବ୍ୟବସାୟଟା ନା, ତେଣୁ ବ୍ୟବସାୟ ଦୃଷ୍ଟିରୁ ସେମାନେ ଗଲେ। ଆମର ଯଦି ଆଇନ ଥାନ୍ତା ଯେ ଓଡ଼ିଆ ସିନେମାକୁ କମ୍ପଲସରି ଆମେ ଏତିକି ଦିନ ଚଲେଇବା, ଆମେ ସେଇଟାକୁ ଆମେ ଗୁରୁତ୍ୱ ଦେଇଥାନ୍ତୁ। ଆଇନ ପାଳନ ହେଉନି, ଆମେ ତ ନିଜେ ବିଭାଜିତ, ଆମେ କାହାକୁ କ'ଣ କରିବା? ଆମେ ଯଦି ଆପଣ ପାଳନ କଲେ, ମୁଁ ତ ମନା କଲି। ତେଣୁ ଆମେ ବିଭାଜିତ ଯେତେବେଳେ, ଆମେ ଯଦି ଏକା ସାଙ୍ଗରେ ପାଞ୍ଚଟା ସିନେମା ଛାଡ଼ିବା, ଆମେ ତ ଆପଣା ଭିତରେ କଳି କରି ଶେଷ ଯଦୁକୂଳ ନାଶ କଲେ। ଧର ଟୁଟୁ ଭାଇ ଯଦି କହିଛନ୍ତି ଏ କଥା, ସେଠି ତ ବହୁ ବୁଦ୍ଧିଜୀବୀ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସଭ୍ୟତା କ'ଣ ନାହାନ୍ତି? ସେ ପରା ଓଡ଼ିଶାର ଜଣେ ଲିଜେଣ୍ଡାରୀ ପ୍ରଡ୍ୟୁସର, ଡାଇରେକ୍ଟର, ତାଙ୍କୁ ମଝିକି ଆମେ ଆଣିଥାନ୍ତେ, ଆଉ ପାଞ୍ଚ ଜଣଙ୍କୁ ଡାକିଥାନ୍ତେ, ଭାଇ ବସନ୍ତୁ, ଏମିତି ଗୋଟେ ଘଟଣା କରନ୍ତୁନି। ଆମେ ବହୁ ବହୁ ଭଲ ଲୋକଙ୍କୁ ନେଇଥାନ୍ତେ। ଆମର ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ଏମିତି ଯେଉଁମାନେ ଅଛନ୍ତି, ଯେଉଁମାନେ ସମାଧାନ କରିବା ବ୍ୟକ୍ତି, ତାଙ୍କୁ ସବୁ ଆମେ ଡାକିକିରି ଭିତରକୁ ଆଣିଥାନ୍ତେ ନା। ଆଉ ଆମେ ଡିସିସନ୍ ନେଲେ ଉଚିତ ଅଛି, କାହା ସ୍ୱାର୍ଥ ଦୃଷ୍ଟିରୁ ନେଲେ ଉଚିତ ଅଛି, ଏଇଟା ଲିଭେଇବ କିଏ? ଆରେ, କଳାକାର ସମସ୍ତଙ୍କର, କଳାକାରଟା କାହିଁ ନବନି? କି କଥା, କିଏ ବ୍ୟାନ୍ କରିବ? କଳାକାରକୁ ବ୍ୟାନ୍ କରିବା ନ ମିଳିଲେ ନାହିଁ। ନ ମିଳିଲେ କ'ଣ ଆପଣମାନେ ହଲ୍ରୁ କିଏ କ'ଣ ପଇସା ପାଉଛନ୍ତି କି? ମୁଁ ସିନେମା କରି ବିକିବି, ମୁଁ 20 ଲକ୍ଷରେ ସିନେମାଟା କରି ବିକିବି। ସେମିତି ଗୋଟେ କଳାକାରକୁ ଆପଣ କେବେ ବ୍ୟାନ୍ କରିଦିଅନ୍ତୁନି। ହଁ, ବ୍ୟାନ୍ ହେଇପାରିବ।
ତାର ଅପରାଧ କ'ଣ ଆମେ ସମୀକ୍ଷା କରିଛେ କି, ବସିଛେ କି, ତାର କେତେ ଭୁଲ କରିଛେ କି? ଆମେ କଲେ, ଆମେ ତାକୁ କରିଦେଲେ, ବର୍ତ୍ତମାନ ସିଏ କ'ଣ କଲେ, ତାଙ୍କ ଆକ୍ସନ୍ ସିଏ ନେଲେ, ଆମେ ସମାଧାନ କରିପାରିବା? କଳାକାରକୁ କେହି ବନ୍ଦ କରିପାରିବେନି, କଳାକାର ସମସ୍ତଙ୍କର। ତମେ ଏଠି ନ କଲେ କ'ଣ ସିଏ ଆଉ କେଉଁ ମାଧ୍ୟମରେ ଆସିପାରିବେନି?